ଷ୍ଟଡି ୱାର୍ଲଡ 2.0କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ରହିଛି 10 ଗୋଟି ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ ରହିଛି, ଜଳର ଆୟତନ ଆଧାରରେ ବିଶ୍ୱର ସବୁଠୁ ବଡ଼ ନଦୀର ନାମ କ'ଣ? ଅପସନରେ ରହିଛି ଆମାଜନ, ନୀଳ ନଦୀ, ସିନ୍ଧୁ, ମିସିସିପି। ତେବେ ପ୍ରଶ୍ନର ଉତ୍ତର ଦେଖିବା। ଉତ୍ତର ଆମାଜନ ନଦୀ ସବୁଠାରୁ ବଡ଼ ନଦୀ। ଅଷ୍ଟ୍ରେଲିଆର ରାଷ୍ଟ୍ରୀୟ ପଶୁର ନାମ କ'ଣ? ଅପସନରେ ରହିଛି କଙ୍ଗାରୁ, ବାଘ, ସିଂହ, କିୱି। ପ୍ରଶ୍ନଟି ଆପଣମାନଙ୍କ ପାଇଁ, ଯେଉଁମାନେ ଉତ୍ତର ଜାଣିଛନ୍ତି କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ। ଭାରତୀୟ ସମ୍ବିଧାନକୁ କେବେ ଲାଗୁ କରାଗଲା? ଅପସନ୍ 26 ଜାନୁଆରୀ 1949, 26 ଜାନୁଆରୀ 1950, 15 ଅଗଷ୍ଟ 1947, 15 ଅଗଷ୍ଟ 1950। ଉତ୍ତର ହେଉଛି 26 ଜାନୁଆରୀ 1950ରେ ଲାଗୁ କରାଗଲା। କୁଚିପୁଡ଼ି କେଉଁ ରାଜ୍ୟର ଲୋକନୃତ୍ୟ ଅଟେ? ଅପସନରେ ରହିଛି କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କେରଳ। ଯଦି ଆପଣମାନେ ଉତ୍ତର ଜାଣିଛନ୍ତି, କମେଣ୍ଟ କରିବା ସହିତ ଭିଡ଼ିଓକୁ ସେୟାର ଗୋଟିଏ ଗୋଟିଏ କରନ୍ତୁ। ଉତ୍ତର ହେଉଛି ଆନ୍ଧ୍ରପ୍ରଦେଶ ରାଜ୍ୟର ଲୋକନୃତ୍ୟ ଅଟେ। ଯୋଗ ଦିବସ କେଉଁ ତାରିଖରେ ପାଳନ କରାଯାଏ? ଅପସନ୍ ରହିଛି 25 ମାର୍ଚ୍ଚ, 2 ଫେବୃଆରୀ, 21 ଜୁନ, 21 ଜୁଲାଇ। ଯୋଗ ଦିବସ କେଉଁ ତାରିଖରେ ନା 21 ଜୁନରେ ପାଳନ କରାଯାଏ। ରାଷ୍ଟ୍ରପତି ନିଜର ଇସ୍ତଫା ପତ୍ର କାହାକୁ ପ୍ରଦାନ କରନ୍ତି? ଅପସନରେ ରହିଛି ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଅର୍ଥମନ୍ତ୍ରୀ, ଲୋକସଭା ଅଧ୍ୟକ୍ଷ। ରାଷ୍ଟ୍ରପତି ନିଜର ଇସ୍ତଫା ପତ୍ର କାହାକୁ ନା ଉପରାଷ୍ଟ୍ରପତିଙ୍କୁ ପ୍ରଦାନ କରନ୍ତି। କେଉଁ ଜିନିଷ ଥରେ ଖାଇଲା ପରେ ଆଉ ଥରେ ଖାଇବାକୁ ମନ ହୁଏ ନାହିଁ? କେଉଁ ଜିନିଷ ଥରେ ଖାଇଲା ପରେ ଆଉ ଥରେ ଖାଇବାକୁ ମନ ହୁଏ ନାହିଁ? ଏହାର ଉତ୍ତର ହେଉଛି ଧୋକା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ଭାରତର କେଉଁ ରାଜ୍ୟରେ ସବୁଠୁ ଅଧିକ ଲୁଣ ଉତ୍ପାଦନ ହୋଇଥାଏ? ଅପସନରେ ରହିଛି ଓଡ଼ିଶା, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଗୁଜୁରାଟ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ଗୁଜୁରାଟ ରାଜ୍ୟରେ। ପରବର୍ତ୍ତୀ ପ୍ରଶ୍ନ, ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ ହୋଇଥାଏ? ଅପସନ୍ ରହିଛି 7 ବର୍ଷ, 6 ବର୍ଷ, 5 ବର୍ଷ, 4 ବର୍ଷ। ଏହି ପ୍ରଶ୍ନଟି ମଧ୍ୟ ଆପଣମାନଙ୍କ ପାଇଁ, ଯେଉଁମାନେ ଉତ୍ତର ଜାଣିଛ କମେଣ୍ଟ କର। ତେବେ ଏହାର ଉତ୍ତର କମେଣ୍ଟ କରିବା ସହିତ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିଦିଅ। ସୂର୍ଯ୍ୟଙ୍କ ସବୁଠୁ ନିକଟତମ ଗ୍ରହର ନାମ କ'ଣ? ବହୁତ ସହଜ ପ୍ରଶ୍ନ। ଅପସନ୍ ହେଉଛି ମଙ୍ଗଳ, ବୁଧ, ଶୁକ୍ର, ପୃଥିବୀ। ସବୁଠୁ ନିକଟତମ ଗ୍ରହର ନାମ କ'ଣ? ଏହାର ଉତ୍ତର ହେଉଛି ବୁଧ ଗ୍ରହ।